ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟ। ସୂର୍ଯ୍ୟ ମିଶନ ନେଇ ଇସ୍ରୋର ବଡ଼ ଘୋଷଣା। ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 2 ସେପ୍ଟେମ୍ବର ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଆଦିତ୍ୟ L1। Tweet କରି ଇସ୍ରୋ ସୂଚନା ଦେଇଛି, 1.5 ମିଲିୟନ କିଲୋମିଟର ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସ୍ୟାଟେଲାଇଟ୍। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଲୋକେ ଚାହିଁଲେ ଏହାକୁ ନିଜ ଆଖିରେ ମଧ୍ୟ ଦେଖିପାରିବେ। ସେପ୍ଟେମ୍ବର 2ରେ ମିଶନ ସୂର୍ଯ୍ୟ। ସେପ୍ଟେମ୍ବର 2 ଦିନ 11ଟା 50 ମିନିଟ୍ ସମୟରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। ଆଦିତ୍ୟ L1କୁ ନେଇ ଇସ୍ରୋର ବଡ଼ ଘୋଷଣା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। ସେପ୍ଟେମ୍ବର 2ରେ ଇସ୍ରୋ ଲଞ୍ଚ କରିବ ସୂର୍ଯ୍ୟ ମିଶନ। 2 ସେପ୍ଟେମ୍ବର ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବା ନେଇ ନିଷ୍ପତ୍ତି ନିଆଯାଇଛି। 1.5 ମିଲିୟନ କିଲୋମିଟର ଯାତ୍ରା କରିପାରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସ୍ୟାଟେଲାଇଟ୍। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ମାୟାଧର ସ୍ୱାଇଁ ରହୁଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଚନ୍ଦ୍ରାୟଣ 3ର ସଫଳତା ପରେ ପରେ ଆଉ ଏକ ମିଶନରେ ଇସ୍ରୋ, କେମିତି ଦେଖୁଛନ୍ତି? ଆଦିତ୍ୟ L1କୁ ନେଇ ଇସ୍ରୋର ବଡ଼ ଘୋଷଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। ସେପ୍ଟେମ୍ବର 2ରେ ଇସ୍ରୋ ଲଞ୍ଚ କରିବାକୁ ଯାଉଛି ସୂର୍ଯ୍ୟ ମିଶନ। 2 ସେପ୍ଟେମ୍ବର ଦିନ 11ଟା 50 ମିନିଟ୍ ସମୟରେ ଲଞ୍ଚ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 2 ତାରିଖରୁ ସୂର୍ଯ୍ୟ ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଉପରେ ସାରା ବିଶ୍ୱର ନଜର ରହିବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 1.5 ମିଲିୟନ କିଲୋମିଟର ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟ 1। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ ସାତଟି ପେଲୋଡ ରହିବ ଏବଂ ସ୍ୟାଟେଲାଇଟ୍ର ଓଜନ 1500 କେଜି। ମୋଟ 378 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏଥିରେ। ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କର ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଇସ୍ରୋର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନକୌଶଳରେ ଆଦିତ୍ୟ L1କୁ ତିଆରି କରିଛନ୍ତି। ବାଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA ଏହି ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ସେହିପରି ପୁନେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଆହୁରି ମଧ୍ୟ ମିଶନରେ ଲାଗିଥିବା ଲୁହା ରାଉରକେଲାରୁ ଯାଇଥିବା ଜଣାପଡ଼ିଛି। ତେବେ ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟ। ସୂର୍ଯ୍ୟ ମିଶନକୁ ନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି, ବଡ଼ ଘୋଷଣା କରାଯାଇଛି। ସେପ୍ଟେମ୍ବର 2 ତାରିଖ 11ଟା 50 ମିନିଟ୍ ସମୟରେ ଆଦିତ୍ୟ L1 ଲଞ୍ଚ ହେବାକୁ ଯାଉଛି। ଇସ୍ରୋ ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇଛି। 1.5 ବିଲିୟନ କିଲୋମିଟର ଆଦିତ୍ୟ L1 ଯାତ୍ରା କରିପାରିବ। ଏନେଇ ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ମାୟାଧର ସ୍ୱାଇଁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରାୟଣ 3ର ସଫଳତା ପରେ ଆଉ ଏକ ମିଶନରେ ଇସ୍ରୋ, କେମିତି ଦେଖୁଛନ୍ତି?
ଖୁସିର କଥା, ଏଟା କେବଳ ଇସ୍ରୋ ପାଇଁ ନୁହେଁ, ଆମ ଭାରତ ପାଇଁ ମଧ୍ୟ ଗୋଟେ ଖୁସି ଏବଂ ଗୌରବର କଥା। ସଫଳ ଚନ୍ଦ୍ରଯାନ 3 ପରେ ଆମେ ଏଥିରେ ସଫଳ ହେବାର ଆଶା।
ଆଜ୍ଞା, ବିଲକୁଲ। ସାରା ବିଶ୍ୱର ନଜର ରହିବ କିଭଳି ଭାବରେ ଚନ୍ଦ୍ରାୟଣ 3 ସଫଳତା ହାସଲ କଲା ଏବଂ ବର୍ତ୍ତମାନ ସମୟରେ ଆଉ ଏକ ମିଶନ ଯେହେତୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି, ଗୋଟେ ବଡ଼ ଘୋଷଣା ସାମ୍ନାକୁ ଆସୁଛି। ସୂର୍ଯ୍ୟ ମିଶନକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଆଶାବାଦୀ ରହିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା, ଏଥିରେ ମଧ୍ୟ ଗୋଟେ ବଡ଼ ସଫଳତା ମଧ୍ୟ ଆମେ ଆଶା କରିବା। ଏହାର ପୁରା ପ୍ରକ୍ରିୟା ଟିକେ ଜାଣିବାକୁ ଚାହିଁବୁ ଏବଂ ଶ୍ରୀଯୁକ୍ତ ସ୍ୱାଇଁ, ଲୋକମାନେ ଚାହିଁଲେ ୟାକୁ ମଧ୍ୟ ନିଜ ଆଖିରେ ଦେଖିପାରିବେ ବୋଲି କୁହାଯାଉଛି। କେମିତି କଣ ପ୍ରୋସେସ ଟିକେ ଜାଣିବାକୁ ଚାହିଁବୁ।
ଏଇଟା ଆମର ସେପ୍ଟେମ୍ବର 2ରେ ଉତ୍କ୍ଷେପଣ ବା ଲଞ୍ଚିଂ ହବାର ଘୋଷଣା ଅଲରେଡି ହେଇଯାଇଛି ଏବଂ ଏହା ଯାଇ ପ୍ରାୟ 3 ମାସ ପରେ ଆମର L1 point ଗୋଟେ ଅଛି, ଲାଗ୍ରାଞ୍ଜ ବିନ୍ଦୁ, ଯୋଉଟା କି ହଉଛି ପୃଥିବୀ ଆଉ ସୂର୍ଯ୍ୟ ଭିତରେ ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ଏଇ ବିନ୍ଦୁର ବିଶେଷତ୍ୱ ହଉଛି, ଏହିଠାରେ ଯାନଟି ପୃଥିବୀର ଯେତିକି ମାଧ୍ୟାକର୍ଷଣ ବଳ ରହିବ, ସୂର୍ଯ୍ୟର ମଧ୍ୟ ତା ଉପରେ ସେତିକି ମାଧ୍ୟାକର୍ଷଣ ବଳ ରହିବ। ଦୁଇଟା ବଳ ସମାନ ଏବଂ ବିପରୀତ ଦିଗରେ କାର୍ଯ୍ୟ କରିବ। ଅର୍ଥାତ୍ ଏଇଠି ଏହା ବିନା କୌଣସି ଇନ୍ଧନରେ ଏହା ସେ ଯୋଉ ହାଲୋ ଚାରିପଟେ ବୁଲିବ ଏବଂ ସୂର୍ଯ୍ୟକୁ 24 ଘଣ୍ଟା ସେଇଠୁ ସେ ନିରନ୍ତର ଅବିଚ୍ଛିନ୍ନ ଭାବେ ଦେଖିପାରିବ।
ହୁଁ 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 ଆଜ୍ଞା।
ଆଉ ସେଥିରେ ଯୋଉ ଆମର ସବୁ ପେଲୋଡ ଅଛି, ବା ସାତୋଟି ପେଲୋଡ ଅଛି ଆମର, ଯାହାକୁ ଆମେ ଇନଷ୍ଟ୍ରୁମେଣ୍ଟ କହୁଛେ, ସେଇ ସାତୋଟିରୁ ଚାରୋଟି ହେଉଛି ଦୂର ସମ୍ବେଦୀ ବା ରିମୋଟ ସେନ୍ସିଂ, ଅର୍ଥାତ୍ ଯେଉଁଠି ଅଛି L1 ପଏଣ୍ଟରେ, ସେଇଠାରୁ ରହି ସେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିବ, ସୂର୍ଯ୍ୟର ଚିତ୍ର ନବ, ଯଥା ସୂର୍ଯ୍ୟର କରୋନା ଚିତ୍ର ନବ, ତା ଫଟୋସ୍ଫିୟର ଚିତ୍ର ନବ, ଆଉ ତା ବିଭିନ୍ନ ଯେମିତି ଗୋଟେ ଗ୍ରହର ଯେପରି ଗ୍ରହକୁ ଯେପରି ଅଧ୍ୟୟନ କରିବା କଥା ସେଭଳି ଆଉ ଦୁଇଟି ଚିତ୍ର ନବ।
ହୁଁ ହୁଁ ହୁଁ
ଆଉ ତିନୋଟି ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଇନସିଟୁ କୁହାଯାଉଛି, ମାନେ ସେ ଯୋଉଠି ଅଛି ତା ଚାରିପାଖର ଚିତ୍ର ନବ ଏବଂ ଅଧ୍ୟୟନ କରିବ।
ହୁଁ ହୁଁ
ଯଥା ଆମ ସୂର୍ଯ୍ୟରୁ ସୌରବାୟୁ ସର୍ବଦା ଚାରିପଟକୁ ଯାଉଛି, ସୌରଜଗତ ଚାରିଆଡେ ଯାଉଛି ଏବଂ ଏଇ ସୌରବାୟୁରେ ଆମର କଣ ଅଛି? ଚାର୍ଜ ନ୍ୟୁଟ୍ରନ ଅଛି, ପ୍ଲାଜମା ଅଛି। ଏଗୁଡାକ ଏଇ ଯୋଉ ରହିଲା ଆମର ଏଇ ଯୋଉ ତିନୋଟି ଯନ୍ତ୍ର ରହିଲା L1 point ପାଖରେ, ମାନେ ଯାନ ଉପରେ, ସେ ତାକୁ ଅଧ୍ୟୟନ କରିବ। କେତେ ନ୍ୟୁଟ୍ରନ କେତେ ଆସୁଛି, ତା ଚୁମ୍ବକୀୟ କ୍ଷେତ୍ର କେତେ, ସେଇଟା ମଧ୍ୟ ସେ ବିଷୟରେ ଦେଖିବ। ଆଉ ପ୍ଲାଜମା ଆନାଲିସିସ୍, ଏଇ ତିନିଟା ସେ ସେଇଠୁ କରିବ। ତେଣୁ ଏଇ ତିନିଟା ଆକ୍ଚୁଆଲି ଆମର ହଉଛି କଣ, ଆମର ଗୋଟେ ଆଷ୍ଟ୍ରୋ ଯାହାକୁ କୁହାଯାଉଛି ଜ୍ୟୋତି ପଦାର୍ଥ ବିଜ୍ଞାନ, ତାର ଅଧ୍ୟୟନ ଏବେ ନିହାତି ଦରକାର, କାରଣ ସୂର୍ଯ୍ୟର ବହୁତ ଜିନିଷ ଆମ ଜଣା ବାହାରେ ରହିଯାଇଛି। ଯେହେତୁ ଏଇଟା ବହୁତ ଦୂରରେ ଅଛି ଆଉ ସୂର୍ଯ୍ୟ ପାଖକୁ ଆମର ବେଶୀ ତ ସମୟ ଯାଇନାହିଁ, ତେଣୁ ତା ବିଷୟରେ ଆମେ ବେଶୀ କିଛି ଜାଣିପାରୁନି। ଗୋଟିଏ ମୁଁ ଖାଲି ଉଦାହରଣ ଦେବି ଏଇଠି। ସୂର୍ଯ୍ୟର ବାହାର ପଟ ସ୍ତରକୁ କରୋନା କୁହାଯାଏ। ତାର ତାପମାତ୍ରା ହେଉଛି 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ। ତା ତଳ ଯୋଉ ସ୍ତର ଅଛି, ତାକୁ ଫଟୋସ୍ଫିୟର କୁହାଯାଉଛି। ତାର ତାପମାତ୍ରା ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ ମାତ୍ର। କିନ୍ତୁ ଆମର ଯୋଉ ତାପ ଶକ୍ତିଟା 6000 ଡିଗ୍ରୀ 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ ଆଡ଼କୁ ପ୍ରବାହିତ ହଉଛି, ଯୋଉଟାକି ପଦାର୍ଥ ବିଜ୍ଞାନ ନିୟମ ବାହାରେ, କିନ୍ତୁ ଏଠି ଘଟୁଛି। ତାର କାରଣ ଭାବେ ଯାହା ଅନୁମାନ କରାଯାଇଛି ଯେ ଚୁମ୍ବକୀୟ ଝଡ଼ ସୃଷ୍ଟି ହଉଛି, ଯୋଉ ପ୍ରବଳ ଚୁମ୍ବକୀୟ କ୍ଷେତ୍ର ହେଉଛି, ତା ଯୋଗୁଁ ଏହା ସମ୍ଭବ ହଉଛି। ସେଇଟାକୁ ଆମେ କନଫର୍ମ କରିନୁ। ତାକୁ ହିଁ ଜାଣିବା ପାଇଁ ବର୍ତ୍ତମାନ ଆମ ଯୋଉ ଆଦିତ୍ୟ L1 ନିଶ୍ଚୟ ସାହାଯ୍ୟ କରିବ। ଏହା ପୂର୍ବରୁ ନାସା ମଧ୍ୟ ଗୋଟେ ଛାଡ଼ିଛି ପାର୍କର, ଆଉ ୟୁରୋପୀୟ ମହାକାଶ ସଂସ୍ଥା ସେ ସୋଲାର ଅର୍ବିଟର ମଧ୍ୟ ଛାଡ଼ିଛି। ଏ ଦୁଇଟା ମଧ୍ୟ ସୂର୍ଯ୍ୟ ପାଖାପାଖି ପହଞ୍ଚି ଅଧ୍ୟୟନ କରୁଛନ୍ତି ଏବଂ ଆମର ଆଦିତ୍ୟ L1 ଗଲେ ଆଉ ଟିକେ ସୁବିଧା ହେଇଯିବ। ଆମର ଯୋଉ ପଦାର୍ଥ ବିଜ୍ଞାନ ସୂର୍ଯ୍ୟର, ତା ବିଷୟରେ ଆମେ କିଛି ଜାଣିପାରିବା।
ବିଲକୁଲ, ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ସାରା ଭାରତବର୍ଷ ଗର୍ବିତ ଏବଂ ବୈଜ୍ଞାନିକମାନଙ୍କର ଯୋଉ ପରିଶ୍ରମ, ଯୋଉ ନିଷ୍ଠା ରହିଥିଲା ଏବଂ ବୈଜ୍ଞାନିକମାନଙ୍କର ଯୋଉ ଭଳି ଭାବେ ଗୋଟେ ଚମତ୍କାରିତା ବୋଲି ଆମେ କହିପାରିବା, ଭୁରି ଭୁରି ପ୍ରଶଂସା କରାଯାଉଛି, ସାରା ବିଶ୍ୱବାସୀ ଆଜି ଗର୍ବିତ। ତେଣୁ ମିଶନ ସୂର୍ଯ୍ୟ ମଧ୍ୟ ଏଭଳି ଏକ ସଫଳତା ହାସଲ କରିବ ବୋଲି ଆଶାବାଦୀ ଏବଂ ଗୋଟେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ମଧ୍ୟ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆଦିତ୍ୟ L1 କେତେ କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବ? ଯୋଉ କଥା ଆପଣ କହୁଥିଲେ ଯେ ସୂର୍ଯ୍ୟ ଉପରେ ଏହି ସାଟେଲାଇଟ୍ ଅଧ୍ୟୟନ କରିବ, କେତେ ଦିନର ଅଧ୍ୟୟନ ରହିବ, କେତେ କିଲୋମିଟର ପର୍ଯ୍ୟନ୍ତ ଆଦିତ୍ୟ L1 ଯାତ୍ରା କରିପାରିବ?
ଆଦିତ୍ୟ L1 ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂରକୁ ଯିବ। ସେ ଯୋଉ L1 point ଅଛି, ସେଇଟା ହଉଛି ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଦୂର ଅବସ୍ଥିତ ଏବଂ ସେଠିକି ଯିବା ପାଇଁ ଏଇଟା 110 ଦିନ ନେବାକୁ ତାକୁ ଗଣନା କରାଯାଇଛି, ମାନେ 3ରୁ 4 ମାସ ଭିତରେ ସେ ପହଞ୍ଚିବ ସେଠି। ଆଉ ସେଇଠି ୟାର କାର୍ଯ୍ୟକାଳ ମଧ୍ୟ ରହିଛି 5 ବର୍ଷ। ସେ ସେଟା 5 ବର୍ଷ ରହି ସୂର୍ଯ୍ୟକୁ ଅଧ୍ୟୟନ କରିବ ଏବଂ ଆମ ପାଖକୁ ତଥ୍ୟ ପଠାଉଥିବ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଯୋଉ ତଥ୍ୟ ଆପଣ ଦେଲେ, 110 ଦିନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ରହିବ, ଯାତ୍ରା ରହିବ ଏବଂ ତା ସହିତ ସୂର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ଏ ସ୍ୟାଟେଲାଇଟ୍ ଅଧ୍ୟୟନ କରିବ, ବୈଜ୍ଞାନିକମାନଙ୍କର ପରିଶ୍ରମକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ବୈଜ୍ଞାନିକ ମାନେ, ଯେମିତି ଆମେ ଚନ୍ଦ୍ରଯାନ 3କୁ ବୈଜ୍ଞାନିକ ଏଭଳି ପରିଶ୍ରମ ଏଭଳି ଅଧ୍ୟୟନ କଲେ, ଚନ୍ଦ୍ରଯାନ 2ର ଯେତେକ ତ୍ରୁଟି ସବୁ ସୁଧାରି ଦେଲେ ଏବଂ ଠିକ ଯେମିତି ଭାବିଲେ ସେଇଠି ଯାଇ ଡଟ୍ ଯୋଉ ସ୍ଥାନରେ ଆମେ ଚାହିଁଥିଲେ ସେଇ ସ୍ଥାନରେ ପଡ଼ିଲା। ସେମିତି ଆକୁ ମଧ୍ୟ ବୈଜ୍ଞାନିକମାନେ ପୁରାପୁରି ଗବେଷଣା କରି, ଏଟା ତ ଗୋଟେ ଦିନ କାମ ନୁହେଁ, ଏ ବହୁତ ବହୁତ ବର୍ଷ ୟା ଉପରେ ଚେଷ୍ଟା ଚାଲିଛି, ଗବେଷଣା ଚାଲିଛି, ନିର୍ମାଣ ଚାଲିଛି ଏବଂ ଏଇଟାକୁ ମଧ୍ୟ ସେଇଭଳି ଯୋଉ ସେ ତାର ନିର୍ଦ୍ଦିଷ୍ଟ ଯୋଉ କକ୍ଷରେ ନିଶ୍ଚୟ ପହଞ୍ଚିବ ଆଉ ତାଙ୍କ ଚେଷ୍ଟା ନିଶ୍ଚୟ।
ହଁ, ଶ୍ରୀଯୁକ୍ତ ସ୍ୱାଇଁ, ସୂର୍ଯ୍ୟଙ୍କ ଠାରୁ କେତେ ଦୂରରେ ରହିବ?
ସୂର୍ଯ୍ୟ ଆମଠାରୁ 15 କୋଟି କିଲୋମିଟର ଦୂରରେ ଅଛି ପୃଥିବୀ ଠାରୁ। ଆଉ ଏଇ ଯୋଉ ଆମର L1, ଆଦିତ୍ୟ L1, ସେ ପୃଥିବୀଠାରୁ 15 ଲକ୍ଷ, ମାତ୍ର 15 ଲକ୍ଷ ଦୂରରେ ରହିବ। ସେଠାରୁ ସୂର୍ଯ୍ୟ ବହୁତ ଦୂର, 14 କୋଟି 50 ଲକ୍ଷ କିଲୋମିଟର ଦୂର ରହିବ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, L1 ପଏଣ୍ଟରେ ସୂର୍ଯ୍ୟଙ୍କ ଟେମ୍ପରେଚରକୁ ଇଏ କିଭଳି ଭାବରେ ଗତି କରିବ?
ସୂର୍ଯ୍ୟଙ୍କ ଟେମ୍ପରେଚର କୋଟି 50 ଲକ୍ଷ କିଲୋମିଟର ଦୂରରେ ରହିଲାଣି।
ଟେମ୍ପରେଚର କେତେ ସେଠାରେ, ଶ୍ରୀଯୁକ୍ତ ସ୍ୱାଇଁ?
ନାଇଁ, ଏଇଟା ଆମ ମହାକାଶ ଟେମ୍ପରେଚର ବେଶୀ ନଥାଏ ନା, କମ ରହେ ସେଠି। ଆମର ଯଦି ଗୋଟେ ପିଣ୍ଡ, ବସ୍ତୁ ପିଣ୍ଡ ଆସେ, ଟେମ୍ପରେଚର ବଢିଯାଏ। ମହାକାଶ ଟେମ୍ପରେଚର ବେଶୀ ନାହିଁ। ଏ ତ ମହାଶୂନ୍ୟ ମହାକାଶରେ ଅଛି, ଟେମ୍ପରେଚର ପ୍ରାୟ ଆମର ନର୍ମାଲ କିମ୍ବା 0 ଡିଗ୍ରୀ ପାଖାପାଖି।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଆଦିତ୍ୟ L1ରେ କେତୋଟି ପେଲୋଡ ରହିବ?
ଏ ଆମର ସାତଟି ପେଲୋଡ ଅଛି। ମୁଁ ଯାହା କହିଲି, ଚାରୋଟି ହଉଛି ରିମୋଟ ସେନ୍ସିଂ, ଯୋଉଟା କି ସୂର୍ଯ୍ୟକୁ ମାନେ L1 ପଏଣ୍ଟରୁ ସୂର୍ଯ୍ୟକୁ ଫଟୋ ଉଠେଇବ, ଲକ୍ଷ୍ୟ କରି ନବ। ବାକି ତିନୋଟି ହଉଛି ଇନସିଟୁ, ମାନେ ସେଇ ପାଖାପାଖି ତା ଚାରିପଟର ପରିବେଶର ସେ ଅଧ୍ୟୟନ କରିବ। ପ୍ରଥମ ଯୋଉ ଚାରୋଟି ପେଲୋଡ ମୁଁ କହିଲି, ଗୋଟିଏ ହଉଛି ସୂର୍ଯ୍ୟର କରୋନାର ଚିତ୍ର ନେବ, ଆଉ ଗୋଟିଏ ତାର ଫଟୋସ୍ଫିୟର ଚିତ୍ର ନେବ, ଆଉ ଦୁଇଟି ସେ ସୂର୍ଯ୍ୟର ଗ୍ରହକୁ ଯେତେବେଳେ ନିଅନ୍ତି, ଗ୍ରହ ବିଭିନ୍ନ ଗଠନ, ସୂର୍ଯ୍ୟର ଗଠନ, ତାର ପରିବେଶ, ବାୟୁ, ତାର ତାକୁ ସୂର୍ଯ୍ୟର ୱେଦର ଅଛି ମଧ୍ୟ, ଆମ ପୃଥିବୀର ପାଣିପାଗ, ତାର ମଧ୍ୟ ପାଣିପାଗ ଭଳିଆ ଗୋଟେ ଅଛି, ସେ ତାର ସବୁ ଚିତ୍ର ନେବ। ଆଉ ବାକି ଯୋଉ ତିନୋଟି ରହିଲା, ସେ ଯାନ ଚାରିପଟେ ଯୋଉଠି ଅଛି, ସେଟା ତ ବହୁତ ଦୂର, 14 କୋଟି 50 ଲକ୍ଷ ଦୂର ଫଟୋ ଉଠେଇବ। ଇଏ ସବୁ ତା ପାଖରେ ଯୋଉ ନ୍ୟୁଟ୍ରନ ଯାଉଛି ସୌର ବାୟୁର, ତାର ଅଧ୍ୟୟନ କରିବ। ଯୋଉ ପ୍ଲାଜମା ଆସୁଛି ସୂର୍ଯ୍ୟରୁ ପାଇବେ, ତାକୁ ବିଶ୍ଳେଷଣ କରିବ। ଆଉ ମଧ୍ୟ ତାର ଚୁମ୍ବକୀୟ କ୍ଷେତ୍ରକୁ ସେ ଦେଖିବ। ତିନୋଟି ହେଉଛି ଇନସିଟୁ। ତେଣୁ ମୋଟ ସାତଟି ପେଲୋଡ ଆମର ଅଛି।
ବିଲକୁଲ, जो ତଥ୍ୟ ଆପଣ ଦେଉଥିଲେ ଯେ ଆଦିତ୍ୟ L1ରେ ସାତଟି ପେଲୋଡ ରହିବ, ତା ସହିତ ସ୍ୟାଟେଲାଇଟ୍ର ଓଜନ ମଧ୍ୟ 1500 କେଜି ଏବଂ ମୋଟ 378 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ, ଯାହାଫଳରେ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କର ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆଲୋଚନା ପାଇଁ। ଏବେ ନେଇଯିବା ବୁଲେଟିନ୍ ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Ganesh ଚତୁର୍ଥୀରୁ ଜିଓର ଏୟାର ଫାଇବର ସେବା। ମୁମ୍ବାଇରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 46ତମ ଏଜିଏମ୍ରେ ଘୋଷଣା କଲେ ଆର୍ଆଇଏଲ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। କହିଲେ, ବିନା ତାରରେ କାମ କରିବ ହାଇସ୍ପିଡ୍ ଇଣ୍ଟରନେଟ୍। 2047 ସୁଦ୍ଧା ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ। ଆର୍ଆଇଏଲ୍ ସଦସ୍ୟ ହେବେ ଇଶା, ଆକାଶ ଏବଂ ଅନନ୍ତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନୀରଜଙ୍କ ଏହି ଐତିହାସିକ ସଫଳତାରେ ଦେଶ ଉତ୍ସବ ମୁଖର ହୋଇଛି। ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବୁଦାପେଷ୍ଟରେ ରବିବାର ଖେଳାଯାଇଥିଲା ପୁରୁଷ ଜାଭଲିନ୍ ଫାଇନାଲ ଏବଂ ନୀରଜ ଫାଉଲରୁ ଆରମ୍ଭ କରିଥିଲେ। ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ସଦ ନଦୀମ ଶ୍ରେଷ୍ଠ ପ୍ରଦର୍ଶନ ସହ 87.82 ମିଟରରେ ରୌପ୍ୟ ଓ ଚେକ୍ ରିପବ୍ଲିକର ଜାକବ ଭାଦଲେଜକ 86.67 ମିଟର ସହ କାଂସ୍ୟ ପଦକ ପାଇଛନ୍ତି। ଗତବର୍ଷ ରୌପ୍ୟ ଓ 2017ରେ 15ତମ ସ୍ଥାନରେ ରହିଥିଲା ବେଳେ ସ୍ୱର୍ଣ୍ଣ ସ୍ୱପ୍ନ ସାକାର ହୋଇଛି ଏବେ। ଏହା ପୂର୍ବରୁ 2000 ଲଙ୍ଗ ଜମ୍ପରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ପଦକ ଜିତିଥିଲେ। ଆଉ ନୀରଜ ଚୋପ୍ରା ଦ୍ୱିତୀୟ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ଜିତିବାରେ ସଫଳତା ପାଇଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଜାଭଲିନ୍ ଫାଇନାଲରେ ପଦକ ଜିତି ପାରିଲେନି, କିନ୍ତୁ।